ସୁନରଗଡ଼ ନେ ମେଡିଭିଜନ ତରଫନୁ ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜ ନେ ଘଟିଥିବାର ବଲାତ୍କାର ଘଟଣା କେ ନେଇକରି ନ୍ୟାୟ ପ୍ରଦାନ ଆର୍ ଦୋଷୀର ବିରୋଧ ନେ କଠୋର ନୁ କଠୋର ଦଣ୍ଡ ଦେବାର ଦାବି ନେଇକରି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ନେ ଅନୁଷ୍ଠିତ ହେଇଥିଲା। ଇ ଯାତ୍ରାଟା ସୁନରଗଡ଼ ମିଶନ ରୋଡ ନେ ଥିବାର ଆଇସିଆଇସିଆଇ ବ୍ୟାଙ୍କ ସୁନରଗଡ଼ ଶାଖାନୁ ଆରମ୍ଭ ହେଇ ଡିଆରଡିଏ ଛକ ନେ ଶେଷ ହେଇଥିଲା। ଇ କ୍ୟାଣ୍ଡେଲ ଶୋଭାଯାତ୍ରା ନେ ସୁନରଗଡ଼ ସରକାରୀ ମେଡିକାଲ କଲେଜ ଆର୍ ହସ୍ପିଟାଲ ସୁନରଗଡ଼ର 150ନୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସୁରୁଖୁରୁ ଭାବେ ସଫଳ କରିଥିଲେ।
फर्स्ट ऑफ ऑल मैं सरकार से अपील करना चाहूँगी कि पहले वो हमारी सेफ्टी के लिए काम करें और डॉक्टर्स इतना 40-40 घंटा बैठ के सारे के सारे शिफ्ट्स पूरे करते हैं, अपनी ड्यूटी करते हैं, पढ़ाई करते हैं, सब कुछ करते हैं और फिर वहाँ पे ही उन्हें सेफ्टी नहीं है तो और कहाँ पे सेफ्टी है उन लोगों को। तो मैं अपील करती हूँ सरकार से कि वो इस चीज़ को देखें, सेंट्रल प्रोटेक्शन एक्ट लाए हमारे लिए और सारी लड़कियों की प्रोटेक्शन का ध्यान रखे। और जब तक सेफ्टी नहीं है, when there is no safety no duty.
ଇ କାର୍ଯ୍ୟକ୍ରମରେ ଏବିଭିପି ସୁନରଗଡ଼ ବିଭାଗର ବିଭାଗ ସଂଯୋଜକ ଗୋପାଳ ନାୟକ ଉପସ୍ଥିତ ରହିକରି ଭଉଣୀମାନଙ୍କୁ ଇ ଘଟଣାଟା କେନ୍ତା ଘଟିଥିଲା ସେ ବିଷୟରେ ଜଣାଇଥିଲେ। ଆଉ ଇଭଳିଆ ଘଟଣା ଯେନ୍ତା ଆଗାମୀ ଦିନକେ ଆର୍ କାହାରିକର ସାଙ୍ଗେ ନି ଘଟୁ ସେଟା ନେଇକରି ସମସ୍ତଙ୍କୁ ସଚେତନ କରିଥିଲେ।
ପୂର୍ବରୁ କି ଷ୍ଟ୍ରିକ୍ଟ ଲଜ୍ ଗୁଡ଼ା ଆସୁ, ଯେଉଁଟାକି ଡକ୍ଟରର ସେଫ୍ଟି ଇନ୍ସିଓର କରୁ। ସେ ଗୋଟେ ଡକ୍ଟର ରାତି ଦିନ ଗୋଟେ ଜାଗାରେ କାମ କରୁଛି, ତ ତାର ନିଜ କାମରେ, ନିଜ ସେଫ୍ଟି ଜାଗାରେ, ନିଜ ୱାର୍କ ପ୍ଲେସ୍ରେ ସେ ସେଇଠି ସେଫ୍ଟି ମେହସୁସ କରୁନି, ସେ ଆଉ କେଉଁଠି ସେଫ୍ଟି ମେହସୁସ କରିବ? ଡକ୍ଟରଙ୍କୁ ଠାକୁରଙ୍କ ପର ଦର୍ଜାଟା ଦିଆହେଉଛି। ଯଦି ତା ସାଙ୍ଗରେ ଏମିତି ରାକ୍ଷସ କାମଟା ହେବ, ତ ଆମେ ଆଉ କାହା ପାଖକୁ ଯାଇପାରିବୁ ସେଫ୍ଟି ପାଇଁକି?
ସୁନରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।